କୋକସରା ବିଜେଡି କାର୍ଯ୍ୟାଳୟରେ 74ତମ ସ୍ୱାଧୀନତା ଦିବସ ପାଳନ। ଆଜି 74ତମ ସ୍ୱାଧୀନତା ଦିବସ ଭାରତ ବର୍ଷରେ ପାଳିତ ହେଉଥିବା ବେଳେ ଧର୍ମଗଡ଼ ବିଧାୟକ ମୌଷଧି ବାଗ କୋକସରା ବିଜୁ ଜନତା ଦଳର କାର୍ଯ୍ୟାଳୟରେ କିଛି କର୍ମୀଙ୍କ ଗହଣରେ କୋଭିଡ କଟକଣା ପାଳନ କରି ସାମାଜିକ ଦୂରତା ଏବଂ ମାସ୍କ ପିନ୍ଧି ଜାତୀୟ ପତାକା ଉତ୍ତୋଳନ କରିଥିଲେ। ରାଜ୍ୟର ଏହି ଘଡ଼ିସନ୍ଧି ସମୟରେ ସମସ୍ତେ ନିଜ ଘରେ ସୁରକ୍ଷିତ ରହି କୋଭିଡ କଟକଣା ମାନି ରହିବାକୁ ପରାମର୍ଶ ଦେଇଥିଲେ ମାନ୍ୟବର ବିଧାୟକ। ଏହି ଅବସରରେ ବ୍ଲକ ସଭାପତି ସୁଶାନ୍ତ ବେହେରା, ସମ୍ପାଦକ ପଞ୍ଚକ ପୋଡ଼ ଏବଂ ଅନ୍ୟ କିଛି ସଦସ୍ୟ ମଧ୍ୟ ଉପସ୍ଥିତ ରହିଥିଲେ। କୋକସରାରୁ ସନତ କୁମାର ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।